ଅସହ୍ୟ ତାତି ଓ ଗୁଳୁଗୁଳିରେ କଲବଲ ସାରା ଓଡ଼ିଶା। 11:30 ବେଳକୁ ଝାରସୁଗୁଡ଼ାରେ 40 ଛୁଇଁଲା ପାରଦ। ଆଜି ପଶ୍ଚିମରେ 45 ଟପିପାରେ ପାରଦ। ସପ୍ତାହେ ଯାଏ ନିସ୍ତାର ନାହିଁ। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ, ଲଘୁଚାପ ସୃଷ୍ଟି ସମ୍ଭାବନା। ରଥଯାତ୍ରା ପ୍ରସ୍ତୁତି ନେଇ ରାଜ୍ୟ ଅତିଥି ଭବନରେ ବଡ଼ ବୈଠକ। ପୁରୀ ଜିଲ୍ଲାପାଳ, ଏସ୍ପି, ସେବାୟତ ନିଯୋଗ ସହିତ ଆଲୋଚନା କଲେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଶୃଙ୍ଖଳିତ ରଥଯାତ୍ରା, ଦଳାଚକଟା ଘଟଣା ରିପିଟ୍ ନ ହେବା ଉପରେ ଗୁରୁତ୍ୱ। ନିଶା କାରବାର ବିରୋଧରେ ଓଡ଼ିଶା ପୋଲିସର ଜିରୋ ଟଲରାନ୍ସ ନୀତି। ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ ପିଆଇଟିଏନ୍ଡିପିଏସ୍ ଅଧିନିୟମକୁ ମଞ୍ଜୁରୀ। ପ୍ରଥମ ଥର ପାଇଁ ପୁରୀ ବାସେଳି ସାହିରେ ଝରଣା ପଣ୍ଡାଙ୍କ ବିରୋଧରେ ନିଶା ନିବାରକ ଅଟକ ଆଦେଶ ଜାରି। ରେଭେନ୍ସା କଲେଜର ଯୁକ୍ତ 2 ଛାତ୍ରଙ୍କ ଇଂରାଜୀ ମାର୍କକୁ ନେଇ ଚର୍ଚ୍ଚା। ବିଶ୍ୱଜିତ ଓରାମଙ୍କୁ ମିଳିଛି 100ରୁ 102 ନମ୍ବର। ଭୁଲ ସ୍ୱୀକାର କଲେ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। କମ୍ପ୍ୟୁଟର ଜନିତ ତ୍ରୁଟି ହୋଇଥିବା ରଖିଲେ ସ୍ପଷ୍ଟୀକରଣ। ଦେବୀ ନଦୀରେ ବୁଡ଼ି ଜଣେ ଯୁବକ ନିଖୋଜ। ଜଗତସିଂହପୁର ମାଛଗାଁ ନିକଟ ଦେବୀ ନଦୀକୁ ମାଛ ଧରିବାକୁ ଯାଇଥିଲେ 4 ଜଣ। ନଦୀରୁ 3 ଜଣ ଉଦ୍ଧାର, ଜଣେ ଏବେ ବି ନିଖୋଜ। ଖୋଜାଖୋଜି କରୁଛି ଅଗ୍ନିଶମ ବାହିନୀ। ରାଜ୍ୟସଭା ନିର୍ବାଚନ ବିଗୁଲ। 12ଟି ରାଜ୍ୟରେ 26 ରାଜ୍ୟସଭା ଆସନ ପାଇଁ ନିର୍ବାଚନ। ଅବସର ନେବେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଦେବେଗୌଡ଼ା। 1 ଜୁନରେ ବିଧିବଦ୍ଧ ପ୍ରକାଶ ପାଇବ ବିଜ୍ଞପ୍ତି। 18 ଜୁନରେ ମତଦାନ, ସେହିଦିନ ପ୍ରକାଶ ପାଇବ ଫଳ।